ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆମର ଗାଁ ମେଳନ। ବର୍ତ୍ତମାନ ମୁଁ ଗାଁ ମେଳନକୁ ବାହାରିଲି। ଆମର ସନ୍ଧ୍ୟା ସମୟରୁ ରାତି 9ଟା 10ଟା ପର୍ଯ୍ୟନ୍ତ ମେଳନ ଚାଲେ, କାରଣ ପ୍ରଥମ ମେଳନ ଆମର। ଆମ ଗାଁର ମେଳନ ସରିଲା ପରେ ଅନ୍ୟ ଗାଁର ମେଳନ ସବୁ ହେବ। ଯେଉଁଠି ଆମର ମେଳନ ହେଉଛି, ଗାଁ ମେଳନ, ସେଠିକି ମୁଁ ଯାଉଛି। ସେଠି ସବୁ ଦୃଶ୍ୟ ମୁଁ ଆପଣମାନଙ୍କୁ ଏଇ ବ୍ଲଗରେ ଦେଖେଇବି।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ମେଳନ ହେଉଥିବା ଜାଗା ପାଖରେ। ଆମ ମେଳନ ଚାଲିଛି ଆମର ଗ୍ରାମ୍ୟ ମନ୍ଦିର ବେଢ଼ା ଭିତରେ। ମେଳନ ପାଇଁ ବିଭିନ୍ନ ଦୋକାନ ବଜାର ଆସିକି ପଡ଼ିଛି, ଛୋଟକାଟିଆ ଦୋକାନ ସବୁ। ଇଏ ହେଉଛି ଆମ ମନ୍ଦିର ବେଢ଼ା ଭିତରକୁ ପଶିବା ପାଇଁ ମୁଖ୍ୟ ଦ୍ୱାର ବା ମୁଖ୍ୟ ଫାଟକ। ଇଏ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଇଏ ହେଉଛନ୍ତି ଆମ ଗ୍ରାମ୍ୟ ଦେବତୀ ମା ଚାଚକାହୀଙ୍କ ମନ୍ଦିର। ଇଏ ଯେଉଁ ଛାତ ଘରଟି ଆପଣମାନେ ଦେଖୁଛନ୍ତି, ଏଇ ଛାତ ଘରେ ପ୍ରଭୁ ଶ୍ରୀ ଗୋପୀନାଥ ଜୀଉ ବିରାଜମାନ କରିଥାନ୍ତି। ଇଏ ଯେଉଁ ମଠା ପିନ୍ଧିକି ବସିଛନ୍ତି, ଇଏ ହେଉଛନ୍ତି ଆମ ଠାକୁରଙ୍କର ମହନ୍ତ। ସାଙ୍ଗମାନେ, ଇଏ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଇଏ ହେଉଛନ୍ତି ପ୍ରଭୁ ମାନେଶ୍ୱରଙ୍କର ମନ୍ଦିର। ପ୍ରଭୁ ମାନେଶ୍ୱର ଏଠାରେ ପୂଜା ପାଆନ୍ତି। ସାଙ୍ଗମାନେ, ଏ ଯେଉଁ ବଡ଼ ମନ୍ଦିରଟି ଦେଖୁଛନ୍ତି, ଏ ମନ୍ଦିରଟି ହେଉଛି ଆମ ଗ୍ରାମର ଇଷ୍ଟଦେବ ବା ଆରାଧ୍ୟ ଦେବତା ପ୍ରଭୁ ପଦ୍ମେଶ୍ୱର ମହାଦେବଙ୍କର ମନ୍ଦିର। ଏଠାରେ ପ୍ରଭୁ ପଦ୍ମେଶ୍ୱର ମହାଦେବ ପୂଜା ପାଆନ୍ତି। ଆଉ ଇଏ ହେଉଛି ଆମ ଦୋଳ ମଣ୍ଡପ। ଦୋଳ ପୂର୍ଣ୍ଣିମା ଦିନ ପ୍ରଭୁ ଗୋପୀନାଥ ଜୀଉ ଏଠାରେ ଝୁଲଣରେ ବସନ୍ତି। ସାଙ୍ଗମାନେ, ଦେଖନ୍ତୁ, ଆମ ଗାଁ ମେଳନ ପାଇଁ ବିଭିନ୍ନ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଏଠାରେ ସଂକୀର୍ତ୍ତନ ପରିବେଷଣ କରୁଛନ୍ତି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ପ୍ରଥମ ବିମାନଟି, ଇଏ ହେଉଛି ଆମ ଗାଁ ଦୋଳ ବିମାନ। ଏଇ ବିମାନରେ ବିଜେ କରିଛନ୍ତି ପ୍ରଭୁ ଶ୍ରୀ ଗୋପୀନାଥ ଜୀଉ। ଆଉ ଆପଣମାନେ ଦେଖିପାରୁଥିବେ, ଆମ ଗାଁ ଠାକୁରଙ୍କର ଡାହାଣ ପଟକୁ ବିଭିନ୍ନ ଗ୍ରାମର ଠାକୁରମାନେ ବସିଛନ୍ତି, ଯେଉଁମାନେ ଆମ ଠାକୁରଙ୍କ ସହିତ ଭାଇପଣ ରହିଛି। ଠାକୁରଙ୍କର ରୀତିନୀତି ଅନୁସାରେ ସେଇ ଠାକୁରମାନେ ଆମ ଗାଁ ମେଳନକୁ ଆସିଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଆସିଗଲା ମେଳନର ଶେଷ ପର୍ଯ୍ୟାୟ, ଅର୍ଥାତ୍ ବର୍ତ୍ତମାନ ନାମ ସଂକୀର୍ତ୍ତନ ସରିଯାଇଛି। ପ୍ରତ୍ୟେକ ଠାକୁରଙ୍କ ପାଖରେ ଭୋଗ ଲାଗି ହେବ। ତାପରେ ବିଭିନ୍ନ ଗ୍ରାମର ଠାକୁରମାନେ ହରିହର ଭେଟ ହେଇ ଆମ ଗାଁ ଠାକୁରଙ୍କ ସହିତ, ଯିଏ ଯେଉଁ ଠାକୁର ଯେଉଁ ଗାଁରୁ ଆସିଛନ୍ତି, ସିଏ ତାଙ୍କ ବିଜୟସ୍ଥଳୀକୁ ବାହୁଡ଼ିବେ। ବର୍ତ୍ତମାନ ଘଣ୍ଟ ଦିଆହେଲାଣି, ଭୋଗ ଲାଗିବ।
ମାନେ ଦେଖନ୍ତୁ, ବର୍ତ୍ତମାନ ମେଳନ ସରିଛି। ହରିହର ଭେଟ ହେଇକି ଯେଉଁ ଗାଁର ଠାକୁର ସିଏ ତାଙ୍କର ଗାଁକୁ ଫେରିଛନ୍ତି।
କାନ୍ଧରେ କେମିତି ରଖିବ? ତଥାପି ରଖିଲା, କାନ୍ଧରେ ରଖିଲେ ଆକୁ ଦେଖ, ଚୋକା ଧରିଛି ଦେଖ। ସିଏ ସେଇ ଯୋଉ ତାକୁ ଚିଡ଼ି ଦିଆ ହଉଛି, ଟେକିକି ଆଣିବେ ପାଇଁ।
ସାଙ୍ଗମାନେ, ଏଇ ଯେଉଁ ହରିହର ଭେଟ ହୁଅନ୍ତି, ଏହାର ଉଦ୍ଦେଶ୍ୟ ହେଉଛି ଆସନ୍ତା ବର୍ଷ ପାଇଁ ପୁଣି ପ୍ରତ୍ୟେକ ଗାଁର ଠାକୁରଙ୍କୁ ଆମ ଠାକୁର ନିମନ୍ତ୍ରଣ କଲେ ଏଇ ଜାଗାରୁ ଗୋଟିଏ ବର୍ଷ ପୂର୍ବରୁ। ଏଇଟା ହେଉଛି ଠାକୁରଙ୍କର ନୀତି ନିୟମ। ତେବେ ସାଙ୍ଗମାନେ, ଏଇ ଥିଲା ଆମ ଗାଁ ମେଳନ 2026ର ଗାଁ ମେଳନକୁ ନେଇକି ଏକ ସୁନ୍ଦର ବ୍ଲଗ୍। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।